ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ ବିଷୟର ଅଭ୍ୟାସ କାର୍ଯ୍ୟର ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କୁ ଦେଖେଇବି ବା ଆଲୋଚନା କରିବା। ତ ଚାଲ ପ୍ରଥମେ ପ୍ରଶ୍ନ ଦେଖିବା, ଏହାପରେ ଅଭ୍ୟାସର ଉତ୍ତର ଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଶ୍ନାବଳୀରେ ପହଞ୍ଚିଗଲେ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ସୌର ଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ଏଠି ଦୁଇଟି ପ୍ରଶ୍ନ ଦେଇଛି, କିନ୍ତୁ ଆମେ ତିନୋଟି ପ୍ରଶ୍ନ ବୋଲି କହିପାରିବା। ପ୍ରଥମଟି କ'ଣ? ସୌର ଚୁଲାର ଗଠନ କିପରି, ତାର କାର୍ଯ୍ୟକାରିତା କ'ଣ, ଏଇ ଦୁଇଟା ବୁଝେଇବ ଏବଂ ଚିତ୍ର ମଧ୍ୟ ଦର୍ଶାଇବ। ତିନୋଟି ପ୍ରଶ୍ନ କହିପାରିବା। ତ ପିଲାମାନେ, ଏଇଭଳି ପ୍ରଶ୍ନ ସଦାବେଳେ 7 ମାର୍କ 8 ମାର୍କ ଏଇଭଳିଆ ପଡ଼େ, କିନ୍ତୁ ତୁମର ଯେହେତୁ 7 ମାର୍କ 8 ମାର୍କ ନାହିଁ, 5 ମାର୍କିଆ ଆସିବ। ତ ଏଇଗୁଡ଼ିକ ତୁମକୁ ଅଧିକ ଯେମିତି ହେଲେ ବି ଲେଖିବାକୁ ପଡ଼ିବ। ତ ଚାଲ ଉତ୍ତର ଲେଖିବା। ପ୍ରଥମ ପଏଣ୍ଟରେ କ'ଣ ଲେଖିବ? ଯେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କରାଯାଏ ତାହାକୁ ସୌର ଚୁଲା କୁହାଯାଏ। ଏଥିରେ ସୌରତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରିଥାଏ। ସୌର ଚୁଲାର ଗଠନ କିପରି ହେବ? ସୌର ଚୁଲା ନିମ୍ନଲିଖିତ ତିନୋଟି ଅଂଶ ଗୁଡ଼ିକୁ ନେଇ ଗଠିତ ହୋଇଥାଏ, ଯଥା କ ଆଧାର ପାତ୍ର, ଖ ତାପଶୋଷୀ ଆଚ୍ଛାଦନ, ଗ ପ୍ରତିଫଳକ। ତ ଦେଖ ପିଲାମାନେ, ଏଠି ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଏବଂ ଏଠି ଗୋଟିଏ ପ୍ରତିଫଳକ ରହିଲା। ତ ଏମିତି ସୌର ଚୁଲା ତିଆରି ହୋଇଥାଏ। ଏହାପରେ ତୁମମାନଙ୍କୁ ତା ବିଷୟରେ ବର୍ଣ୍ଣନା କରିବାକୁ ପଡ଼ିବ। ଆଧାର ପାତ୍ର କିପରି ହେବ, ସୌର ତାପଶୋଷୀ ଆଚ୍ଛାଦନ ଏବଂ ପ୍ରତିଫଳକ ବିଷୟରେ ବର୍ଣ୍ଣନା କରିକି ସୌର ଚୁଲାର କାର୍ଯ୍ୟ ଲେଖିବ। ତ ଏଇତକ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ। କ, ଖ, ଗ ଏଇ ତିନୋଟି ଯାକ ଲେଖ। ଲେଖି ସାରିଲା ପରେ ମୁଁ ସୌର ଚୁଲାର କାର୍ଯ୍ୟ ତୁମମାନଙ୍କୁ ଦେଖେଇବି। ଲେଖି ସାରିଲ? ତ ଚାଲ ବର୍ତ୍ତମାନ ସୌର ଚୁଲାର କାର୍ଯ୍ୟ ତିନୋଟି ଲେଖିନିଅ। କ'ଣ ଲେଖିବ? ଧାତୁ ନିର୍ମିତ ଆଧାର ପାତ୍ରର ବାହାର ପାଖରେ ତାପଶୋଷୀ ଆଚ୍ଛାଦନର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଥିବାରୁ ଏହା ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠଠାରୁ ଅଧିକ ତାପ ଶୋଷଣ କରେ। ତାପଶୋଷୀ ଆଚ୍ଛାଦନର ଉପରିଭାଗକୁ କାଚ ଫଳକରେ ଆବୃତ କରାଯାଇଥିବାରୁ ଅଭ୍ୟନ୍ତରୀଣ ତାପମାତ୍ରା ବୃଦ୍ଧି ପାଏ, କାରଣ ଅବଶୋଷିତ ତାପ ସହଜରେ ବାହାରି ପାରେ ନାହିଁ। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥାଏ। ଫଳରେ ସୌରଚୁଲାର ଅଭ୍ୟନ୍ତରୀଣ ତାପମାତ୍ରା ବୃଦ୍ଧି ପାଏ ଓ ରୋଷେଇ କାର୍ଯ୍ୟ ବ୍ୟବହାର କରାଯାଏ। ବୁଝିପାରିଲ ପିଲାମାନେ? କିଛି ପିଲା କହୁଥିବେ, ସାର୍ ଆପଣ କ'ଣ ପାଇଁ ସବୁତକ ଡିସ୍କସନ୍ କଲେନି, ଲେଖିବାକୁ କହିଦେଲେ। ଯେଉଁମାନେ ପଢ଼ିବାକୁ ଚାହୁଁଛ, ପଢ଼ିବା ଭିଡ଼ିଓ ମୁଁ ଗୋଟେ ଅଧିକ ଟାଇମ୍ର ଭିଡ଼ିଓ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼େଇଛି, ଯାଇକି ଦେଖିପାର ଡେସ୍କ୍ରିପସନ୍ରେ। ଏବଂ ଯେଉଁମାନେ ଅଭ୍ୟାସ କାର୍ଯ୍ୟ, କିଛି ପିଲା କହିଲେ ସାର୍ ଆମକୁ ଟିକେ କୋଶ୍ଚିନ୍ ଆନ୍ସର୍ କେମିତି ଲେଖିବୁ ସେଇଟା ବତାନ୍ତୁ, ସେଇଥିପାଇଁ ଏଇ ଭିଡ଼ିଓଟି ଆଣିଛି। ଏଇ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ କି ମୁଁ ଏଠି ତୁମକୁ କୋଶ୍ଚିନ୍ ବୁଝେଇବି, କେବଳ ଅଭ୍ୟାସ କାର୍ଯ୍ୟରେ କେମିତି ପଏଣ୍ଟ ୱାଇଜ୍ ଲେଖିବ, ଫୁଲ୍ ମାର୍କ ମିଳିବ କୋଶ୍ଚିନ୍ର, ସେଇଥିପାଇଁ ଏ ଭିଡ଼ିଓଟି ଆଣିଛି। ତ ଚାଲ 2 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ରହିଛି। ଜୁଆରରୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିହେବ ବର୍ଣ୍ଣନା କର। ତ ଚାଲ ପିଲାମାନେ, ଏଇ ଚାରୋଟି ପଏଣ୍ଟ ଲେଖିନିଅ ତୁମେମାନେ। ଏହାପରେ ମୁଁ ନେକ୍ସଟ ପଏଣ୍ଟକୁ ତୁମମାନଙ୍କ ପାଇଁ ଯିବି। ଲେଖିସାରିଲ? ଆଶା କରୁଛି ଲେଖିଦେଇଛ। ଆହୁରି ତିନୋଟି ପଏଣ୍ଟ ରହିବ ପିଲାମାନେ ଏହାର। ଲେଖିସାରିଲ? ତ ଚାଲ 5, 6, 7 ନମ୍ବର ପଏଣ୍ଟକୁ ଯିବା। ଏଇଠି ବର୍ତ୍ତମାନ ଆମ ପାଖରେ 5 ନମ୍ବର, 6 ନମ୍ବର, 7 ନମ୍ବର ପଏଣ୍ଟ ଆସିଲା। ଏଇତକ ଲେଖିନିଅ। ଲେଖିସାରିଲ? 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ଚାଲ। 3 ନମ୍ବର ପ୍ରଶ୍ନ ରହିଛି, ପବନ କଳର ଚିତ୍ର ଅଙ୍କନ କରି ଏହାର ଉପଯୋଗିତା ଆଲୋଚନା କର। ପିଲାମାନେ କ'ଣ କରିବ? ପବନ କଳର ଚିତ୍ର ଦେଖ ଏଇଠି ଅଛି, ଏଇ ଚିତ୍ରଟାକୁ ଅଙ୍କନ କରିବ ଏବଂ ଏହାର କାର୍ଯ୍ୟକାରିତା ଆଲୋଚନା କରିବ। ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ ଲେଖ ଷ୍ଟପ୍ କରିକି। ଏବେ ତୃତୀୟ ପଏଣ୍ଟ ମୁଁ ତୁମମାନଙ୍କୁ ଦେଖେଇବି। ଲେଖି ସାରିଲ? ଦ୍ୱିତୀୟ ପଏଣ୍ଟ ଲେଖି ସାରିଲ? ଠିକ୍ ଅଛି। ବର୍ତ୍ତମାନ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏଇ ଚାରୋଟି ପଏଣ୍ଟକୁ ମଧ୍ୟ ଲେଖିନିଅ ଏବଂ ଏଇ ଚିତ୍ରଟି ମଧ୍ୟ କରିବ ପିଲାମାନେ। ଲେଖି ସାରିଲ ଏଇତକ ପଏଣ୍ଟ? ଏବେ ମୁଁ ତୁମକୁ ଚିତ୍ର ଦେଖାଉଛି, ତୁମେମାନେ ଷ୍ଟପ୍ କରିକି ଲେଖି ଜାଣିଛ ପିଲାମାନେ। ସରିଲା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଇ ଉକ୍ତିର ଯଥାର୍ଥତା ଦର୍ଶାଅ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କ'ଣ ଲେଖିବ? ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଉପଲବ୍ଧ ସେଗୁଡ଼ିକର ମୂଳ ଉତ୍ସ ସୂର୍ଯ୍ୟ ଅଟେ। ଜଳସ୍ରୋତ, ବାୟୁସ୍ରୋତ ଠାରୁ ଆରମ୍ଭ କରି ବୃକ୍ଷଲତା ଆଦି ଜୈବ ରାସାୟନିକ ଶକ୍ତି ଓ ଜୀବାଶ୍ମ ଶକ୍ତି ଆଦି ସମସ୍ତ ଶକ୍ତି ସୌରଶକ୍ତିରୁ ହିଁ ସୃଷ୍ଟି ହୋଇଥାଏ। ତୃତୀୟ ପଏଣ୍ଟ, ଜଳସ୍ରୋତ ସାଧାରଣତଃ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ପନ୍ନ ହେଉଥିବା ବୃଷ୍ଟିପାତ ଯୋଗୁଁ ସମ୍ଭବ ହୋଇଥାଏ। ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳର ବିଭିନ୍ନ ସ୍ଥାନରେ ସମାନ ଭାବରେ ଉତ୍ତପ୍ତ ହେଉନଥିବାରୁ ବାୟୁଚାପର ପାର୍ଥକ୍ୟ ରହେ। ଏଥିଯୋଗୁଁ ବାୟୁସ୍ରୋତ ସୃଷ୍ଟି ହୁଏ। ଜଳସ୍ରୋତର ଉପଲବ୍ଧ ଗତିଶକ୍ତିକୁ ଆମ୍ଭେମାନେ ଡଙ୍ଗା, ବୋଇତ ଇତ୍ୟାଦି ଚଲାଇବାରେ ବିନିଯୋଗ କରିଥାଉ। ବାୟୁସ୍ରୋତକୁ ବ୍ୟବହାର କରି ପବନ ଚକ୍ରିଠାରୁ ଆରମ୍ଭ କରିକି ପାଲଟଣା ବୋଇତ ପ୍ରଭୃତି ଚଳାଇବା ସମ୍ଭବ ହୋଇଥାଏ। ଯଦି ତୁମେ ଏଇ ଦୁଇଟି ନ ଲେଖିବାକୁ ଚାହୁଁଛ, ଏଇ ଦୁଇଟି ପଏଣ୍ଟ ନ ଲେଖିଲେ କୌଣସି ଅସୁବିଧା ସେମିତି ହେବ ନାହିଁ। ଏଇ ଦୁଇଟା ପଏଣ୍ଟକୁ ମଧ୍ୟ ସ୍କିପ୍ କରିପାରିବ। ସରିଲା। ଚାଲ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କର। ପିଲାମାନେ କ'ଣ ଦେଇଛି? ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରିବ।
ତାହାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର। ସେ ଯେଉଁ ଚିତ୍ରର ବିଭିନ୍ନ ଅଂଶର କାର୍ଯ୍ୟକୁ ଉଲ୍ଲେଖ କରିବ। ବୁଝିପାରିଲ ପିଲାମାନେ? ତ ଚାଲ 5 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 5 ନମ୍ବର କ'ଣ ଲେଖିବ ପିଲାମାନେ? ଗୋବର ପ୍ଲାଣ୍ଟର ଚିତ୍ର। ପ୍ରଥମେ ଏଇଭଳି ଗୋଟିଏ ଚିତ୍ରଟା ଅଙ୍କନ କରିଦେବ। ତମ ବହିରେ ମଧ୍ୟ ଅଛି ପିଲାମାନେ, ଗୋବର ପ୍ଲାଣ୍ଟର ଚିତ୍ର ଏବଂ ତାର ବିଭିନ୍ନ ଅଂଶର କାର୍ଯ୍ୟ ବର୍ଣ୍ଣନା କରିବ। ଚିତ୍ରଟା ଅଙ୍କନ କରିଦେଲେ ପ୍ରଥମେ, ତାପରେ କ'ଣ ଲେଖିବ? ନିମ୍ନଲିଖିତ ଅଂଶ ରହିଥାଏ। ପ୍ରଥମ ଅଂଶଟି ହେଲା ପ୍ରବେଶ ପଥ। ପ୍ରବେଶ ପଥର କାର୍ଯ୍ୟ ଲେଖିବ, ଯାହାଦ୍ୱାରା କ'ଣ ପ୍ରବେଶ ହୋଇଥାଏ। ଯେଉଁ ଜିନିଷ ଗୁଡ଼ାକ ଆମେ ଫେଣ୍ଟିକି ରଖିବା, ତାକୁ ପ୍ରବେଶ କରିବା। ଲେଖିବ କ'ଣ? ଏଥିରେ ଗୋବର ଓ ପାଣି 4:5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ଫେଣ୍ଟି ମଣ୍ଡ କରାଯାଏ। ଏହି ମଣ୍ଡକୁ ପ୍ରବେଶ ପଥରେ ଭର୍ତ୍ତି କରାଯାଏ। ଏହି ମିଶ୍ରଣ ଏକ ନଳ ଭିତରେ ଦେଇ ଆପେ ଆପେ ଡାଇଜେଷ୍ଟର କୂପକୁ ଚାଲିଯାଇଥାଏ। ବୁଝିପାରିଲ? କରେ ଲେଖିଲ। ଏବେ ଖକୁ ଯିବା। ଖ, ଡାଇଜେଷ୍ଟର କୂପ। ଏହା ଚାରି କାନ୍ଥ ଇଟା ସିମେଣ୍ଟରେ ତିଆରି ହୋଇଥାଏ। ଏହାର ପ୍ରାୟ ଏକ ତୃତୀୟାଂଶ ଭୂମି ଉପରକୁ ଓ ଦୁଇ ତୃତୀୟାଂଶ ଭୂମିଠାରୁ ତଳକୁ ଥାଏ। ବୁଝିପାରିଲ? ଗୋବର ପାଣିର ମିଶ୍ରଣ ଡାଇଜେଷ୍ଟର କୂପରେ ଜମା ହୁଏ। ଏହାପରେ ଧାତୁ ନିର୍ମିତ ଡୋମ୍। ଏହାର ମଧ୍ୟ ତିନୋଟି ପଏଣ୍ଟ ଲେଖିବ ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପଏଣ୍ଟ ଲେଖିସାରିଲ। ସାଧାରଣତଃ ଏହି ଡୋମ୍ଟି ଇସ୍ପାତରେ ତିଆରି। ଏବେ ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ ଲେଖିସାର। ମୁଁ ତୁମକୁ ଦେଖାଉଛି, ଦେଖ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ ଲେଖିସାରିଲ। ତାପରେ ଆମେ ଯିବା ନେକ୍ସଟ ନିର୍ଗମ ନଳୀ, ସେଇଟା ଦେଖିବା। ଲେଖିସାରିଲ? ଆଶା କରୁଛି ଲେଖିଦେଇଥିବ। ଏବେ ନିର୍ଗମ ନଳୀ, ତାର ଦୁଇଟି ପଏଣ୍ଟ ଲେଖିବ। କ'ଣ ଲେଖିବ? ଏହା ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ହୋଇଥାଏ। ଏଇଟା ହେଲା କ'ଣ? ନିର୍ଗମୀ ନଳୀର କାମ। ଏବେ ଚାଲ 6 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି? ସୋଲାର ସେଲ୍ କ'ଣ? ଏହାର ଉପକାରିତା ଉଲ୍ଲେଖ କର। ତ ଚାଲ ସୋଲାର ସେଲ୍ର ଉପକାରିତା ଲେଖିବ। ପ୍ରଥମେ କ'ଣ ଲେଖିବ? ସୋଲାର ସେଲ୍ କ'ଣ? ଏହା ପରେ କୋଶ୍ଚିନ୍ଟା କ'ଣ ଦେଇଛି? ତାର ଉପକାରିତା କ'ଣ ଲେଖିବ ନା, ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୋଲାର ସେଲ୍ କୁହାଯାଏ। ଏଥିରେ ସୌରଶକ୍ତି ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। ତୃତୀୟ ପଏଣ୍ଟ, ଭୋଲ୍ଟୀୟ ସେଲ୍ରେ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେହିପରି ଏକ ଅର୍ଦ୍ଧ ପରିବାହୀ ପଦାର୍ଥରେ ଆଲୋକ ପଡ଼ି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୋଇଥିବାରୁ ଏହି ପ୍ରକ୍ରିୟାର ନାମକରଣ ଏହିପରି ହୋଇଅଛି। ଏହାପରେ ସୋଲାର ସେଲ୍ର ଉପକାରିତା ତିନୋଟି ପଏଣ୍ଟରେ ତୁମେମାନେ ଲେଖିପାରିବ। ଏଇତକ ଲେଖିନିଅ। ଚାଲ 7 ନମ୍ବରକୁ ଯିବା। 7 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 7 ନମ୍ବର ଦେଇଛି, ନଦୀ ବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ। ତ ତୁମେ ଚିତ୍ର ମଧ୍ୟ କରିପାରିବ। ଏଇ ଚିତ୍ରଟି, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ ଏବଂ ପଏଣ୍ଟ ଗୁଡ଼ିକ ଲେଖିବ। କ'ଣ ଲେଖିବ? ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏହା ବୃହତ ଜଳଭଣ୍ଡାର ସୃଷ୍ଟି କରାଯାଏ। ଉପର ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ସେଥିରୁ ସୃଷ୍ଟି ହେଉଥିବା ଜଳସ୍ରୋତ ଶକ୍ତି ଟର୍ବାଇନ୍ ଘୁରାଇବାରେ ବ୍ୟବହୃତ ହୁଏ। ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ଏହାପରେ ସରିଲା। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ପାର୍ଥକ୍ୟ ଦର୍ଶାଅ। ଚାରୋଟି ଦେଇଛି। ପ୍ରଥମ କ'ଣ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଉପରେ ପାର୍ଥକ୍ୟ ଦର୍ଶାଇବା। ପିଲାମାନେ, ପାର୍ଥକ୍ୟ ଦର୍ଶାଅରେ ଜେନେରାଲି 3ରୁ 4ଟି ପଏଣ୍ଟ ଲେଖିବାର ଆବଶ୍ୟକତା ରହିଛି। ତିନୋଟି ପଏଣ୍ଟ ଲେଖିଲେ ମଧ୍ୟ ଚଳିବ। ତୁମର 3 ମାର୍କିଆ କୋଶ୍ଚିନ୍ ହିଁ ବାର୍ଷିକ ପରୀକ୍ଷାରେ ପଡ଼ିବ, ପାର୍ଥକ୍ୟ ଦର୍ଶାଅ। ତ ଏଇଟା ଲେଖିନିଅ, ନବୀକରଣ ଯୋଗ୍ୟ ସମ୍ବଳ ବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ପିଲାମାନେ, ସମ୍ବଳ ନୁହଁ, ଶକ୍ତି ଉତ୍ସ ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଲେଖିସାରିଲ। ଏବେ ଯିବା ଖକୁ। ଖ ନମ୍ବର କ'ଣ ଦେଇଛି? ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଚାଲ ଏଇଟା ମଧ୍ୟ ଲେଖିବ, ତିନୋଟି ପଏଣ୍ଟ। କ'ଣ ଲେଖିବ? ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରାଯାଏ। ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। କିନ୍ତୁ ତାପଜ ବିଦ୍ୟୁତରେ କ'ଣ ହୁଏ? କୋଇଲାରୁ ସୃଷ୍ଟି ଶକ୍ତି ତାପଜ ଶକ୍ତି ଭାବରେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ। ଦ୍ୱିତୀୟ ପଏଣ୍ଟ, ସେଥିରୁ ଜାତ ହେଉଥିବା ଜଳସ୍ରୋତ ଶକ୍ତି ଟର୍ବାଇନ୍ ଘୁରାଇବାରେ ବ୍ୟବହୃତ ହୁଏ। ତୃତୀୟ ପଏଣ୍ଟ, କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ତୃତୀୟ ପଏଣ୍ଟ, ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟରର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଏଠି କ'ଣ ଲେଖିବ? ଓଡ଼ିଶାର ତାଳଚେରଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଉତ୍ପାଦନ ହୁଏ। ସରିଲା। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଗ ନମ୍ବର କ'ଣ ଦେଇଛି? ସାମୁଦ୍ରିକ ତାପଜ ଶକ୍ତି, ଭୂ ତାପଜ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଚାଲ, ସାମୁଦ୍ରିକ ତାପଜ ଶକ୍ତି, ଭୂ ତାପଜ ଶକ୍ତି କ'ଣ ଲେଖିବ? ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରା ପ୍ରଭେଦକୁ ବ୍ୟବହାର କରି ଶକ୍ତି ସଂଗ୍ରହ କରାଯାଏ। କିନ୍ତୁ ଭୂତାପଜରେ କ'ଣ ହୁଏ? ଭୂତଳ ଉତ୍ତପ୍ତ ସ୍ଥାନମାନଙ୍କର ସଂସ୍ପର୍ଶରେ ଆସି ବାଷ୍ପରେ ପରିଣତ ହୁଏ। ସ୍ଥାନେ ସ୍ଥାନେ ଏହି ଉତ୍ତପ୍ତ ଜଳ ଫାଟ ପାଇ ଭୂପୃଷ୍ଠକୁ ଚାଲିଆସେ। ଏହାକୁ ଉଷ୍ମ ପ୍ରସ୍ରବଣ କୁହାଯାଏ। ପିଲାମାନେ, ଆମ ଓଡ଼ିଶାରେ ଖୋର୍ଦ୍ଧାର ଅଟ୍ରିଠାରେ ଗୋଟିଏ ଉଷ୍ମ ପ୍ରସ୍ରବଣ ମଧ୍ୟ ଅଛି। କେଉଁଠି? ଖୋର୍ଦ୍ଧାର ଅଟ୍ରିଠାରେ। ଏହାପରେ ଦ୍ୱିତୀୟ ପଏଣ୍ଟ ମଧ୍ୟ ଏଠି ଲେଖିବ। ଏଠୁ ମଧ୍ୟ ଦ୍ୱିତୀୟ ପଏଣ୍ଟ ଲେଖିସାରିବ। ଆଉ ଗୋଟିଏ ପଏଣ୍ଟ ପିଲାମାନେ ଲେଖିବାକୁ ପଡ଼ିବ। ଲେଖିସାରିଲ? ଏବେ ଚାଲ ତୃତୀୟ ପଏଣ୍ଟ ମଧ୍ୟ ଲେଖିନିଅ। ଏଇଠି ଅଛି ପିଲାମାନେ, ଟିକେ ଜୁମ୍ ଆଉଟ୍ କରିଦେବି କି?
ହଁ, ଟିକେ ଜୁମ୍ ଆଉଟ୍ କରିଦେଲି। ବର୍ତ୍ତମାନ ତୃତୀୟ ପଏଣ୍ଟ ଏବଂ ଚତୁର୍ଥ ପଏଣ୍ଟ। ପିଲାମାନେ, ଏଇ ସାମୁଦ୍ରିକ ତାପ ଶକ୍ତି ଲେଖିବା ଦରକାର ନାହିଁ। ତା ତଳେ ତୃତୀୟ ପଏଣ୍ଟ ଲେଖିବ ଦ୍ୱିତୀୟ ପଏଣ୍ଟ ତଳେ ଏବଂ ଚତୁର୍ଥ ପଏଣ୍ଟ ମଧ୍ୟ ତୃତୀୟ ପଏଣ୍ଟ ତଳେ ଲେଖିବ। ଏଗୁଡ଼ିକ ଲେଖିବାର ଆବଶ୍ୟକତା ନାହିଁ। ସରିଲା। ଏବେ ଚାଲ ଘ ନମ୍ବର ପ୍ରଶ୍ନକୁ। ଘ ନମ୍ବର କ'ଣ ଦେଇଛି? ସୌର ଚୁଲା ଓ ସୋଲାର ସେଲ୍। ସୌର ଚୁଲା, ସୋଲାର ସେଲ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଦେଖ, ଏଇଠି ତିନୋଟି ପାର୍ଥକ୍ୟ ଅଛି। କ'ଣ ଲେଖିବ? ଯେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କରାଯାଏ, ତାହାକୁ ସୌର ଚୁଲା କୁହାଯାଏ। ଏଥିରେ ସୌରତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରିଥାଏ। ସୌର ସେଲ୍, ସୋଲାର ସେଲ୍ କ'ଣ ନା ଯେଉଁ ଉପକରଣ ଦ୍ୱାରା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଏ, ତାହାକୁ ସୋଲାର ସେଲ୍ କୁହାଯାଏ। ଦ୍ୱିତୀୟ ପଏଣ୍ଟ, ସୋଲାର ଚୁଲାର ପ୍ରଧାନ ଅଂଶଗୁଡ଼ିକ ହେଲା ଆଧାର ପାତ୍ର, ତାପକୋଷୀ ଆଚ୍ଛାଦନ, ପ୍ରତିଫଳକ। ଏଇ ତିନୋଟି ହେଲା ଇମ୍ପୋର୍ଟାଣ୍ଟ। ସୌର ସେଲ୍ର ସୌରଶକ୍ତି ସିଧାସଳଖ ବିଦ୍ୟୁତ ସୌର ସେଲ୍ର ସୌର, ପିଲାମାନେ, ଏଇଠି କ'ଣ ଦେଇଛି ଦେଖ। ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ସୁତରାଂ ସୌର ସେଲ୍ରେ ଆଲୋକ ଭୋଲ୍ଟୀୟ ପ୍ରଭାବ ଦେଖାଯାଏ। ଏବଂ ତୃତୀୟ ପଏଣ୍ଟ, ଏକ କଳା ପୃଷ୍ଠ ଓ ସାଧାରଣ ପୃଷ୍ଠଠାରୁ ଅଧିକ ତାପ ଅବଶୋଷଣ କରେ। ସୌର କୁକରର କାର୍ଯ୍ୟ ପଦ୍ଧତି ଏହି ନୀତି ଉପରେ ଆଧାରିତ। ସୌର କ'ଣ, ଏଇ ଯେଉଁ ଦେଖ, କଳା ପୃଷ୍ଠଟା ନର୍ମାଲ ପୃଷ୍ଠଠୁ ଅଧିକ ଆଲୋକ ଇଏ କରେ, ସେଇକୁ ଫଲୋ କରିକି ଆମେ ସୌର କୁକର କରାଯାଇଛି, ତୁମେମାନେ ଜାଣିଥିବ। ତୃତୀୟ ପଏଣ୍ଟ, ଯାନବାହନ ଚଳାଚଳ ଏବଂ ରେଡ଼ିଓ ଓ ଟେଲିଭିଜନ ଯନ୍ତ୍ରପାତି ସୌର ସେଲ୍ ବ୍ୟବହାର କରି କରାଯାଏ। ମହାକାଶ ଉପଗ୍ରହ ମଧ୍ୟ ଏହାକୁ ବ୍ୟବହାର କରାଗଲାଣି। ସୌର ସେଲ୍ କ'ଣ ପିଲାମାନେ? ସୋଲାର ସେଲ୍ ମହାକାଶରେ ମଧ୍ୟ ସୌର ସେଲ୍କୁ ବ୍ୟବହାର କରାଯାଉଛି ବର୍ତ୍ତମାନ। ବର୍ତ୍ତମାନ ଚାଲ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। 9 ନମ୍ବର ରହିଛି, ସଂକ୍ଷେପରେ ଉତ୍ତର ଦିଅ। ପାଞ୍ଚଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ସୌର ଚୁଲାର ଦୁଇଟି ଉପକାରିତା ଲେଖ। ପିଲାମାନେ, ସୋଲାର ସୌର ଚୁଲା ମାନେ କ'ଣ? ସୋଲାର ଯେଉଁ ତୁମ ଛାତ ମାନଙ୍କରେ ଲାଗୁଛି, ତାର ଦୁଇଟି ଉପକାରିତା କ'ଣ ଲେଖିବ ନା କୌଣସି ଇନ୍ଧନର ଆବଶ୍ୟକତା ପଡ଼େ ନାହିଁ। ପ୍ରତିଫଳକ ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥିବାରୁ ରୋଷେଇ ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ, ସୌର ଚୁଲା ମାନେ ସୋଲାର ନୁହଁ, ସରି ସରି, ମୁଁ ଟିକେ ମିଷ୍ଟେକ୍ କରିଦେଲି। ମୁଁ ଭାବିଲି ସୋଲାର ଚୁଲା ବୋଲି। ସୌର ଚୁଲା ମାନେ କ'ଣ ପିଲାମାନେ? ଯେଉଁଟା ମୁଁ ତୁମକୁ ଦେଖାଇଥିଲି, ଯାହାର ଚିତ୍ର କରିଥିଲି। ଏଇଥିପାଇଁ ତୁମମାନଙ୍କୁ ସରି କହୁଛି, ମୁଁ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ଆସିଥିଲା। ତ ଚାଲ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଦେଇଛି? ନାଭକୀୟ ଶକ୍ତି ବିନିଯୋଗରେ ଦୁଇଟି ପ୍ରତିବନ୍ଧକ ଲେଖ। ନାଭକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ କ'ଣ ଲେଖିବ? ଏହି ବିଭାଜନ ପ୍ରକ୍ରିୟାରେ ଏକ ବିଶେଷ ସୁବିଧା ହେଉଛି ବ୍ୟବହୃତ ପରମାଣୁର ସଂରକ୍ଷଣ ଓ ଏହାର ଠିକ୍ ଉପାୟରେ ପରିଚାଳନା। ଏହା ହୋଇନପାରିଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। ଦ୍ୱିତୀୟ ପଏଣ୍ଟ, ନାଭକୀୟ ଶକ୍ତି କେନ୍ଦ୍ରର ପ୍ରତିଷ୍ଠାତା ଅତ୍ୟଧିକ ଖର୍ଚ୍ଚ, ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଓ ଗୁରୁ ପରମାଣୁର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ ପ୍ରତିବନ୍ଧକ ଅଟେ। ସରିଲା ଖ ନମ୍ବର। ଏବେ ଚାଲ ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ। ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା କ'ଣ ଲେଖିବ? କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନର ବ୍ୟବହାର ଫଳରେ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ହେଇଛି। ଶିଳ୍ପ ଅଭିବୃଦ୍ଧିରୁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ଦୁଇଟି କ'ଣ ଉପକାରିତା। ଏବେ ଘ ନମ୍ବର ଦେଖିବା କ'ଣ ଦେଇଛି? ସୌର ଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପକାରୀ କାହିଁକି ନା ଜୀବାଶ୍ମ ଇନ୍ଧନ ପିଲାମାନେ ଦିନେ ନା ଦିନେ ସରିଯିବ, କିନ୍ତୁ ସୌରଶକ୍ତି ଯେହେତୁ ଗୋଟିଏ ଅସରନ୍ତି ସମ୍ବଳ, ସେଇଥିପାଇଁ ଏହା ଅଧିକ ଉପଯୋଗୀ। ତ ଏଇଭଳି ତୁମକୁ ତିନୋଟି ପଏଣ୍ଟ ଲେଖିବାକୁ ପଡ଼ିବ ଘ ନମ୍ବରର। ଏବେ ଉଁ ନମ୍ବରକୁ ଚାଲଯିବା। ଉଁ ନମ୍ବର କ'ଣ ଦେଇଛି? ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ? ଯେଉଁମାନେ ଘ ନମ୍ବର ନ ଲେଖିଛ ଲେଖିନିଅ। କ'ଣ ଲେଖିବ? ସୂର୍ଯ୍ୟ କିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବରେ ଉତ୍ତପ୍ତ ହୋଇନଥିବାରୁ ବାୟୁଚାପରେ ପାର୍ଥକ୍ୟ ରହେ। ବାୟୁଚାପର ଏହି ପାର୍ଥକ୍ୟ ଯୋଗୁଁ ବାୟୁସ୍ରୋତ ସୃଷ୍ଟି ହୁଏ। ଏହି କାରଣରୁ ସୌରଶକ୍ତି ବାୟୁ ପ୍ରବାହ ପାଇଁ ଦାୟୀ ଅଟେ। ଦେଖ ପିଲାମାନେ, 9 ନମ୍ବରର ଘ ଉଁର ଉତ୍ତର ମଧ୍ୟ ଲେଖିଦିଅ। ଏବେ ଚାଲ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପିଟ୍ରେ ପ୍ରାୟ କେତେ ପରିମାଣର କାର୍ବନ ରହିଥାଏ? ପିଲାମାନେ, ପିଟ୍ ହେଉଛି ସବୁଠୁ ଉତ୍ତମ ମାନର କୋଇଲା ନା ନିମ୍ନମାନର କୋଇଲା? ନିମ୍ନମାନର। ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। କ'ଣ ଲେଖିବ? ପିଟ୍ରେ ପ୍ରାୟ 44ରୁ 71% କାର୍ବନ ରହିଥାଏ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? କୋକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୁଏ? କୋକୁ ଷ୍ଟିଲ୍ ତିଆରି ପାଇଁ ବିଜାରକ ରୂପରେ ବ୍ୟବହୃତ କରାଯାଏ। ଗ ନମ୍ବର, ଆଂଶିକ ପାତନ ପ୍ରକ୍ରିୟା କ'ଣ ପିଲାମାନେ? ଏହାର ଉତ୍ତରରେ ଲେଖିବ, ଆଂଶିକ ପାତନ ପଦ୍ଧତିରେ ପେଟ୍ରୋଲିୟମ ବିଶୋଧନ କରାଯାଇ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କେବଳ ଗୋଟିଏ ଉପାଦାନ ସଂଗୃହୀତ ହେବାକୁ ଆଂଶିକ ପାତନ କୁହାଯାଏ। ଏବେ ଘ ନମ୍ବର, କେଉଁଗୁଡ଼ିକ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ? ଉତ୍ତରରେ କ'ଣ ଲେଖିବ ପିଲାମାନେ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ ଅଟେ। ଏବେ ଉଁ ନମ୍ବର, ନାଭକୀୟ ଶକ୍ତି କିପରି ମିଳିଥାଏ? କ'ଣ ଲେଖିବ? ନାଭକୀୟ ଶକ୍ତି ଗୁରୁ ପରମାଣୁର ନାଭକୀୟ ବିଭାଜନ ଘଟିଲେ ମିଳିଥାଏ। ସରିଲା 10 ନମ୍ବର। ଏବେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। 11 ନମ୍ବର କ କ'ଣ ଦେଇଛି? ସୌରଶକ୍ତି କେଉଁ ପ୍ରକାର ଶକ୍ତିର ଏକ ଉଦାହରଣ? ନବୀକରଣ ଯୋଗ୍ୟ ଶକ୍ତିର ଗୋଟିଏ ଉଦାହରଣ। ଖ ନମ୍ବର, ପ୍ରାକୃତିକ ଗ୍ୟାସ୍ କେଉଁ ପ୍ରକାର ଶକ୍ତିର ଉଦାହରଣ? ନବୀକରଣ ଅଯୋଗ୍ୟ ଶକ୍ତିର ଉଦାହରଣ। ଗ ନମ୍ବର, ଗୋବର ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ପିଲାମାନେ, ଗୋବର ଗ୍ୟାସରେ ମିଥେନ୍ ଅଧିକ ପରିମାଣର ଥାଏ। ଘ ନମ୍ବର, କେଉଁ ଦେଶ ପବନ କଳ ଅଧିକ ବ୍ୟବହାର କରିଥାଏ? ନେଦରଲ୍ୟାଣ୍ଡରେ ପବନ କଳ ଅଧିକ ବ୍ୟବହାର ହୁଏ। ଉ ନମ୍ବର, କେଉଁ ପ୍ରକାର କୋଇଲା ସବୁଠାରୁ ଉତ୍କୃଷ୍ଟ? ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ପରେ ବିଟୁମିନସ୍, ବିଟୁମିନସ୍ ପରେ ଲିଗ୍ନାଇଟ୍, ଲିଗ୍ନାଇଟ୍ ପରେ ପିଟି। ଏବେ ଆସିବା 12 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। 12 ନମ୍ବର କ, ଏକ ସୌର ଜଳ ଉତ୍ତାପକ ଯନ୍ତ୍ରରେ ଡ୍ୟାସ୍ ଦିନ ଗୁଡ଼ିକରେ ପାଣି ଗରମ କରାଯାଇପାରିବ ନାହିଁ। ପିଲାମାନେ, ଯେହେତୁ ଏଇଟା ସୌର ଉତ୍ତାପକ, ସୌର ଜଳ ଉତ୍ତାପକ, ତ ବର୍ଷା ଦିନେ ସୂର୍ଯ୍ୟ ବେଶୀ ଆସିବେନି, ତ ବର୍ଷା ଦିନ ହେବ ସଠିକ ଉତ୍ତର। ଏହାପରେ ଖ ନମ୍ବର, ଗୋବର ଗ୍ୟାସ୍ ଏକ ଡ୍ୟାସ୍ ପ୍ରକାର ଶକ୍ତିର ଅନ୍ତର୍ଭୁକ୍ତ? ଜୈବ ଶକ୍ତିର ଅନ୍ତର୍ଭୁକ୍ତ। ଗ ନମ୍ବର, ଜୁଆର ଶକ୍ତି ଏକ ଡ୍ୟାସ୍ ପ୍ରକାର ଶକ୍ତିର ଉତ୍ସ? ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ଘ ନମ୍ବର, କୋଇଲା ଏକ ଡ୍ୟାସ୍ ଶକ୍ତିର ଉତ୍ସ? ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ। ଉ ନମ୍ବର, ଗୋବର ଗ୍ୟାସରେ ମୁଖ୍ୟତଃ ଡ୍ୟାସ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ମିଥେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। ଚ ନମ୍ବର, ଆଲୋକ ଶ୍ଳେଷଣ ପଦ୍ଧତିରେ ସୌରଶକ୍ତି ଡ୍ୟାସ୍ରେ ପରିଣତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତି ଶର୍କରାରେ ପରିଣତ ହୁଏ। 6 ନମ୍ବର, ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଡ୍ୟାସ୍ ପଦ୍ଧତିରେ ମିଳିଥାଏ। ଆଂଶିକ ପାତନ ପଦ୍ଧତିରେ ମିଳିଥାଏ। ଜ ନମ୍ବର, ପୃଥିବୀ ଉପରେ ଚନ୍ଦ୍ରର, ପିଲାମାନେ, ଏଠି ଡ୍ୟାସ୍ ଦେଇଛି, କ'ଣ ଲେଖିବ? ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ। ଜୁଆର କାହିଁକି ସୃଷ୍ଟି ହୁଏ? ଚନ୍ଦ୍ରର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି ପୃଥିବୀ ଉପରେ, ସେଇଥିପାଇଁ ସମୁଦ୍ରମାନଙ୍କରେ ଜୁଆର ସୃଷ୍ଟି ହୁଏ। ସରିଲା। ଏବେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର କ'ଣ ଦେଇଛି? ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଏଇଠି କ'ଣ ଦେଇଛି? ପିଟି ସର୍ବୋତ୍କୃଷ୍ଟ ମାନ କୋଇଲା। ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ପିଟି ହେଉଛି କ'ଣ? ସବୁଠୁ ନିମ୍ନମାନର କୋଇଲା। କ'ଣ ଲେଖିବ? ସର୍ବ ବା ନିକୃଷ୍ଟ ମାନର କୋଇଲା। ସର୍ବୋତ୍କୃଷ୍ଟ ଜାଗାରେ କ'ଣ ଲେଖିବ? ନିକୃଷ୍ଟ ମାନର କୋଇଲା। ବୁଝିପାରିଲ ତ? ଏହାର ଉତ୍ତର ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ ପିଲାମାନେ, କ'ଣ ଲେଖିବ? ଏଇଠି ଅଛି ପିଟି ସବୁଠାରୁ ନିକୃଷ୍ଟ ମାନର କୋଇଲା, କ ନମ୍ବର ଉତ୍ତର। ଖ ନମ୍ବର ଉତ୍ତର କ'ଣ ଲେଖିବ? ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ସୋଲାର ସେଲ୍ ବ୍ୟବହାର କରାଯାଏ। କ'ଣ? ସୋଲାର ସେଲ୍। କିନ୍ତୁ ଏଠି କ'ଣ ଦେଇଛି? ପବନ କଳ। ପବନ କଳ ଭୁଲ ଅଟେ। ତାପରେ ଗ ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରି ହୁଏ ତାହାକୁ ଡାଇଜେଷ୍ଟର କୁହନ୍ତି। ପିଲାମାନେ, ଡାଇଜେଷ୍ଟର ନୁହଁ, କ'ଣ କହନ୍ତି? ସୋଲାର କୁକର କହନ୍ତି। ଏଇଟା ହେଉଛି ଗ ନମ୍ବର ଉତ୍ତର। ବର୍ତ୍ତମାନ ଘ ନମ୍ବର ଉତ୍ତର କ'ଣ ଲେଖିବ? ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ ଡ୍ୟାସ୍ ଗ୍ୟାସ୍ କୁହାଯାଏ। ଜୈବ ଗ୍ୟାସ୍ କୁହାଯାଏ। କିନ୍ତୁ ଏଠି କ'ଣ ଦେଇଛି? ପ୍ରାକୃତିକ ଗ୍ୟାସ୍। ଏଇଟା ଭୁଲ ଅଟେ ପିଲାମାନେ। ଏହାପରେ ଉଁ ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖିବ? ଭୂ ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ ଭୂ ତାପଜ ଶକ୍ତି କୁହାଯାଏ। କିନ୍ତୁ ଏଠି କ'ଣ ଦେଇଛି? ନାଭକୀୟ ଶକ୍ତି। ନାଭକୀୟ ଶକ୍ତି ନୁହଁ, ଭୂ ତାପଜ ଶକ୍ତି। ଯେଉଁଗୁଡ଼ିକ ମୁଁ ନାଲିରେ ଲେଖିଲି, ଖ, କ, ଗ, ଘ, ଉଁ, ତାକୁ ହିଁ ତୁମେମାନେ ଲେଖିବ ସେଇ ଧାଡ଼ିକି। ଲେଖି ସାରିଲ। ବର୍ତ୍ତମାନ ଚାଲ ଶେଷ ପ୍ରଶ୍ନ 14 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ଦେଖ, ସୌରଶକ୍ତି ନବୀକରଣ ଯୋଗ୍ୟ, କିନ୍ତୁ କୋଇଲା ନବୀକରଣ ଅଯୋଗ୍ୟ। ନିକୃଷ୍ଟ ମାନର କୋଇଲା ହେଲା ପିଟି, ସର୍ବ ଉତ୍କୃଷ୍ଟ କୋଇଲା ହେଲା ଆନ୍ଥ୍ରାସାଇଟ୍। ଅଶୋଧିତ ତୈଳର ଆଂଶିକ ପାତନରୁ ପେଟ୍ରୋଲିୟମ ମିଳେ, କୋଇଲାର ଅନ୍ତର୍ଧୂମ ପାତନରୁ କୋକ୍ ମିଳେ। ବୁଝିପାରିଲ ପିଲାମାନେ, କ'ଣ ମିଳେ? କୋକ୍। କୋକ୍ ମାନେ ଯେଉଁ ଥଣ୍ଡା କୋକ୍ ପିଉଛ ସେଇଟା କୋକ୍ ନୁହଁ ପିଲାମାନେ, ଏଇଟା କୋଇଲା କୋକ୍। ବୁଝିପାରିଲ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବ। ଆଜି ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।